ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲଠାରେ ଥିବା ମଣିଚରଣ ସାରଳା ଏକାଡେମୀ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୋହନ ମାଝୀଙ୍କ ସରକାର ସମଗ୍ର ଓଡ଼ିଶାରେ ପିଲାମାନଙ୍କ ଭିତରେ କିଭଳି ତାଙ୍କର ପ୍ରତିଭାର ବିକାଶ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ସ୍କୁଲ କିଭଳି ଭାବରେ ଏଥିରେ ଅଂଶଗ୍ରହଣ କରିବେ, ଆମର ଶହ ଶହ ସଂଖ୍ୟାରେ ଏ ପିଲାମାନେ ଯୋଗ ଦେବେ, ସେଥିପାଇଁ ଇଏ ଶିଶୁ ଉତ୍ସବ ସୁରଭିର କାର୍ଯ୍ୟକ୍ରମ ଆଜି ତିର୍ତ୍ତୋଲ ମଣ୍ଡଳରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦେଲି ଏବଂ ଦେଖାଗଲା ଯେ ବହୁ ସ୍କୁଲରୁ ଆଜି ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ଲୋକକଳା ହେଉ, ସଂସ୍କୃତି ହେଉ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତା କିଭଳି ଭାବରେ ହେବ, ଆମର ଇଏ ତିର୍ତ୍ତୋଲ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିପାଇଁ ଧ୍ୟାନ ଦେଇଛନ୍ତି ଏବଂ ଆମେ ପାଖାପାଖି ଏଠି ଅଧିକନ୍ତୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଇଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ଏବଂ ଇଏ ତିର୍ତ୍ତୋଲ ବ୍ଲକର ସବୁ ଶିକ୍ଷାନୁଷ୍ଠାନ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାରେ ପହଞ୍ଚୁ, ଏହା କାମନା କରୁଛି।
ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ପଞ୍ଚାୟତ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ବିଆରସିସି ବିଷ୍ଣୁପ୍ରିୟା ଦେବୀ, ସିଆରସିସି ଦୀପକ ମହାନ୍ତି ଓ ବିଓ ଅକ୍ଷୟ କୁମାର ବେହେରା। ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ହେଉଛି ଓଡ଼ିଶାର ଏକ ସ୍ୱାଭାବିକ ଶିଶୁ କାର୍ଯ୍ୟକ୍ରମ, ଯେଉଁଥିରେ ଶିଶୁମାନଙ୍କର ସୃଜନାତ୍ମକ କଳା, ସାଂସ୍କୃତିକ ପ୍ରତିଭା ଏବଂ ପ୍ରଦର୍ଶନକୁ ପ୍ରୋତ୍ସାହନ ଦିଆଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ସହ ଶିଶୁମାନଙ୍କ କଳାମୂଳକ ପ୍ରତିଭାକୁ ଉଦ୍ଭାସିତ କରିବା। ସେଥିପାଇଁ ବିଭିନ୍ନ ସ୍କୁଲ ଓ ଶିଶୁ ଶିକ୍ଷା ପ୍ରତିଷ୍ଠାନରେ ଅନେକ ଶିଶୁ ଏଥିରେ ଅଂଶଗ୍ରହଣ କରିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ।
18ଟା ପଞ୍ଚାୟତର କ୍ଲଷ୍ଟରର ସମସ୍ତ ପିଲା ଯେଉଁମାନେ କ୍ଲଷ୍ଟର ଲେଭେଲରେ ଫାଷ୍ଟ ହେଇଛନ୍ତି, ସବୁ ଇଭେଣ୍ଟରେ ସମସ୍ତେ ଆସିଛନ୍ତି ଆଉ ସମସ୍ତେ ମଧ୍ୟ ଭାଗ ନେଇଛନ୍ତି। ସୁରକ୍ଷିତ ଭାବେ ଚାଲିଛି ଆଉ।
କେତେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି? କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା ଅଛି, ତାଙ୍କ ପାଇଁ ପାଣି ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା କରାହେଇଛି, ସବୁ ଆରେଞ୍ଜମେଣ୍ଟ କରାହେଇଛି ଆଉ।
ଇଏ ସବୁ ଯେଉଁମାନେ ସବୁ କୃତକାର୍ଯ୍ୟ ହେବେ, ସେମାନଙ୍କ ପାଇଁ କ'ଣ ସବୁ ପ୍ରାଇଜ୍ ଏବଂ
ପ୍ରାଇଜ୍ ମଧ୍ୟ ତାଙ୍କୁ ରଖାହେଇଛି।
ଏହି ମହୋତ୍ସବରେ ଅଭିନୟ, ସଙ୍ଗୀତ, ନୃତ୍ୟ, ଚିତ୍ରକଳା, କାରିଗରୀ ଇତ୍ୟାଦି ନିଆଯାଇଥାଏ। ସୁରଭି ମହୋତ୍ସବର ଏକ ବୈଶିଷ୍ଟ୍ୟ ହେଉଛି, ଏହାଦ୍ୱାରା ଶିଶୁମାନଙ୍କ ତାଙ୍କର ପ୍ରତିଭାକୁ ଅଗ୍ରଗତି କରିବାକୁ ଏକ ମଞ୍ଚ ମିଳିଥାଏ। ସେମାନେ ଦେଶର ଉଜ୍ଜଳ ଭବିଷ୍ୟତ ମାନବ ସମ୍ପଦ ଭାବରେ ପ୍ରସ୍ତୁତ ହୋଇପାରିଥାନ୍ତି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।